ଦିଲ୍ଲୀର ଜଣେ ସାମ୍ବାଦିକ ବନ୍ଧୁ ଏବେ ଫୋନ୍ କଲେ ଏବଂ ମୋତେ କହିଲେ, ଶୁଣନ୍ତୁ, ଆଗାମୀ ଦିନରେ ସବୁଠୁ ବଡ଼ ଖବର ହେବ ଏଇଆ ଯେ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ଉପରେ ଇଡି କିମ୍ବା ସିବିଆଇର ରେଡ୍ ପଡ଼ିପାରେ। ମୁଁ କହିଲି, ଆପଣ କ'ଣ କହୁଛନ୍ତି? ଭାରତୀୟ ଜନତା ପାର୍ଟି ହେଉଛି ଆରଏସ୍ଏସ୍ର ଉତ୍ପନ୍ନ। ଆରଏସ୍ଏସ୍ ହେଉଛି ଭାରତୀୟ ଜନତା ପାର୍ଟିର ପିତା। ସେମାନେ ତାଙ୍କୁ କହନ୍ତି ଆରଏସ୍ଏସ୍ର ସଂଘ ପରିବାରର ଗୋଟେ ରାଜନୈତିକ ଅନୁଷ୍ଠାନ ଭାବରେ ବିଜେପି ନିଜକୁ ସ୍ୱୀକାର କରେ। ଭାରତୀୟ ସମ୍ବିଧାନ ଅନୁସାରେ ତ ନୁହଁ, କିନ୍ତୁ ବିଜେପିର ଯେଉଁ ସମ୍ବିଧାନ ସେଥିରେ ଗୋଟେ କୁହାହେଉଛି, ଗୋଟେ କଥା ସେମାନେ କହିଛନ୍ତି ଯେ ଆମେ ହେଉଛୁ ସଂଘ ପରିବାରର ଅଂଶ ବିଶେଷ। ଅର୍ଥାତ୍ ବିଜେପିର ମୁଖିଆ, ବିଜେପିର ଗାର୍ଜେନ୍ ହେଉଛି ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ। ତ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ଉପରେ ଆପଣ କହୁଛନ୍ତି ଇଡି ଏବଂ ସିବିଆଇର ଛାପା ପଡ଼ିବ?